ହର ହର ମହାଦେବ, ଓମ୍ ନମଃ ଶିବାୟ। ପ୍ରିୟ କର୍କଟ ରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ଖାସ୍ ମଧ୍ୟ। ଆଜିର ଭିଡ଼ିଓ ଆପଣଙ୍କୁ ନୂତନତା ସତ୍ୟତା ପ୍ରଦାନ କରାଇବ। କର୍କଟ ରାଶିର ଲୋକମାନେ ସତର୍କ ରୁହନ୍ତୁ। ଆପଣଙ୍କ ଜୀବନରେ ଶୁଭ ଘଟଣା ଗୁଡ଼ିକର ଏକ ଧାରା ଘଟିବାକୁ ଯାଉଛି। ଏହି ଘଟଣା ଗୁଡ଼ିକ ମଧ୍ୟରୁ ଗୋଟିଏ ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିବ। ତେବେ ସେହି ଘଟଣା ଗୁଡ଼ିକ କ'ଣ ଜାଣିବା ପୂର୍ବରୁ ଯଦି ଏ ପର୍ଯ୍ୟନ୍ତ ବି ଆପଣ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଭିଡ଼ିଓକୁ ସର୍ବପ୍ରଥମେ ଲାଇକ୍ କରିଦିଅନ୍ତୁ। ମହାଦେବଙ୍କୁ ଏହି ଶ୍ରାବଣ ମାସରେ ଭକ୍ତିପୂର୍ବକ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ କର୍କଟ ରାଶି, ଏହି ଘଟଣା ଗୁଡ଼ିକ ମଧ୍ୟରୁ ଗୋଟିଏ ଆପଣଙ୍କର ଭାଗ୍ୟକୁ ପରିବର୍ତ୍ତନ କରିବ। ଆପଣ ଏକ ନୂତନ ଜୀବନ ପାଇବେ। ଆଶ୍ଚର୍ଯ୍ୟଜନକ ପରିବର୍ତ୍ତନ ଘଟିବ। ଏହା ଏପରି ଅନୁଭବ ହେବ ଯେପରି ଆପଣ ପୁନର୍ଜନ୍ମ ପାଇଛନ୍ତି। ଯେଉଁମାନେ ଆପଣଙ୍କର କାର୍ଯ୍ୟଗୁଡ଼ିକୁ ପୁନର୍ଭକ୍ତିର ସହିତ ଦେଖନ୍ତି ବା ଯେଉଁମାନେ ଆପଣଙ୍କୁ ତଦାରଖ କରନ୍ତି, ସେମାନେ ମଧ୍ୟ ସାନ୍ତ୍ୱନା ପାଇବେ କି ଆପଣ ସମସ୍ତ କାର୍ଯ୍ୟରେ ସମ୍ପୂର୍ଣ୍ଣ। ଏବଂ ଏହା ସହିତ କର୍କଟ ରାଶିର ଲୋକମାନେ, ଆପଣ ଏପରି ଜଣେ ବ୍ୟକ୍ତି ଯିଏ ହୃଦୟରୁ ଚିନ୍ତା କରନ୍ତି। ଆପଣଙ୍କ ରାଶିର କର୍ତ୍ତା ଆପଣଙ୍କର 11 ତମ ଘରେ ଗୋଚର କରୁଛନ୍ତି। ଆପଣଙ୍କର ରାଶିର କର୍ତ୍ତା ଚନ୍ଦ୍ର, ଯିଏ ପ୍ରତ୍ୟେକ 2 ଦିନରେ ଥରେ ରାଶି ପରିବର୍ତ୍ତନ କରନ୍ତି। ଆପଣ ବହୁତ ଭାବପ୍ରବଣ। ଏହା ଆପଣଙ୍କୁ ଲାଭଦାୟକ ହେବାକୁ ଯାଉଛି। ଆପଣଙ୍କ ଜୀବନରେ ଲାଭଦାୟକ ଶୁଭ ଘଟଣା ଗୁଡ଼ିକର ଏକ ଧାରା ଆସିବ। ଏହା ସହିତ ଆମେ ଆପଣଙ୍କୁ କହି ରଖୁଛୁ ଯେ ଆପଣଙ୍କର ଯେହେତୁ ବର୍ତ୍ତମାନ ସମୟରେ ଲଗ୍ନରେ ସୂର୍ଯ୍ୟ ବୃହସ୍ପତିଙ୍କର ଆଶୀର୍ବାଦ ଅଛି, ତେବେ ଆପଣ ଲକ୍ଷ୍ୟ କରିବେ, ଆଗାମୀ 20 ଦିନରେ ଯେତେବେଳେ ବୁଧ ମଙ୍ଗଳଙ୍କର ଆଶ୍ଚର୍ଯ୍ୟଜନକ ସଂଯୋଗ ଘଟିବ, ଏହା ଆପଣଙ୍କୁ କୌଣସି ପ୍ରକାରରେ କୋର୍ଟ ମାମଲା, ଆଇନଗତ ସମସ୍ୟା ବା ଆପଣଙ୍କୁ କାରାଦଣ୍ଡ ଭୋଗ କରାଇବ। ବିବାଦ, ଜଟିଳ ଘଟଣା, ଦ୍ୱନ୍ଦ୍ୱ ସବୁ ସମାଧାନ ହେବା ପରି ଆପଣ ଅନୁଭବ କରିବେ। ଆପଣ ଏହି ଅଭିଜ୍ଞତା ଗୁଡ଼ିକୁ ମଧ୍ୟ ବାଣ୍ଟି ପାରିବେ। ଯଦି ଏ ପର୍ଯ୍ୟନ୍ତ ସେଭଳି କୌଣସି ସମସ୍ୟା ଦେଇ ଗତି କରୁଛନ୍ତି, ତେବେ ନିଶ୍ଚିନ୍ତ ଆମ ସହିତ ପରାମର୍ଶ କରିବେ। ଆମେ ଆଜିର ଭିଡ଼ିଓରେ ସେହି ସବୁ ସମସ୍ୟାରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ଉପାୟ ମଧ୍ୟ କହିବୁ। ସେଥିପାଇଁ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ ବା ଅଣଦେଖା କରିବା ପାଇଁ ସାହସ ବି କରନ୍ତୁ ନାହିଁ, ଯାହା ଆପଣଙ୍କ ଜୀବନରେ ନୂତନତା ଦେବ। ଆପଣ ଯାହା ବହୁତ ଦିନ ଧରି ଅପେକ୍ଷା କରିଥିଲେ, ତାହା ହାସଲ କରିବ। ଏହି ଘଟଣା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବନ୍ଧୁଗଣ, ଆମେ ଆପଣଙ୍କୁ କହି ରଖୁଛୁ ଯେ ଆପଣ କିଛି ଶକ୍ତିଶାଳୀ ଶୁଭ ଘଟଣାର ସଂକେତ ପାଇବେ। ଉଦାହରଣ ସ୍ୱରୂପ, ଆପଣ ହଠାତ୍ ବହୁତ ଭାବପ୍ରବଣ ହୋଇଯାଉଛ। ଅତୀତର ଘଟଣା ଗୁଡ଼ିକ ବିଷୟରେ ଭାବି ଆପଣ ହଠାତ୍ ଦୁଃଖିତ ହେଉଛ। କାହାର ଚାଲିଯିବା ବିଷୟରେ ଆପଣ ହଠାତ୍ ଦୁଃଖିତ ହେଉଛ। ହଠାତ୍ ଆପଣ ଏକାକୀ ଅନୁଭବ କରୁଛ। ହଠାତ୍ ଆପଣ ଏପରି କିଛି ବିଷୟରେ ଭାବୁଛ ଯାହା ଆପଣଙ୍କ ଭିତରେ ଆଧ୍ୟାତ୍ମିକତାର ବୀଜ ବା ମଞ୍ଜି ବୁଣିଦେବ, ଯାହା ଆପଣଙ୍କୁ ସେ ସବୁ ପ୍ରତି ଧ୍ୟାନ ଦେବାକୁ ପଡ଼ିବ, ଆନ୍ତରିକତାର ସହିତ ଆଗକୁ ବଢ଼ିବାକୁ ପଡ଼ିବ। ଆପଣ ସମ୍ପର୍କକୁ ହୃଦୟରୁ ଗ୍ରହଣ କରନ୍ତି ଏବଂ ବେଳେବେଳେ ସେହି ସମ୍ପର୍କର ଆଘାତରେ ଆପଣ କ୍ଷତିଗ୍ରସ୍ତ ହୋଇଯାଆନ୍ତି। ଆପଣଙ୍କ ମନରେ ଅଙ୍କୁରିତ ହୋଇଥିବା ସମସ୍ତ ଆଶାକୁ ଆପଣ ପୁଣି ଥରେ ନିରାଶାରେ ପରିବର୍ତ୍ତନ ହେବାର ଦେଖିବେ। ଆପଣ ଈଶ୍ୱରଙ୍କ ସହିତ ସଂଯୋଗ ମଧ୍ୟ କରନ୍ତି, ବିଶ୍ୱାସ କରନ୍ତି। ଆପଣ ଆତ୍ମାକୁ ବୁଝିବା ଆରମ୍ଭ କରୁଛ। ଆପଣଙ୍କ ଭିତରେ ଏହି ପରିବର୍ତ୍ତନ ଏକ ଭଲ ସଂକେତ, ଭଲ ଘଟଣା, ଦେବତାଙ୍କ ଠାରୁ ଆଶୀର୍ବାଦ ଏବଂ ଗ୍ରହ ପରିବର୍ତ୍ତନର ଲାଭର ସଂକେତ। ବନ୍ଧୁଗଣ, ଆପଣ ଆଜିର କାର୍ଯ୍ୟକ୍ରମକୁ ଧ୍ୟାନର ସହିତ ଶୁଣିବା ଉଚିତ, କାରଣ କାର୍ଯ୍ୟକ୍ରମର ଶେଷରେ ଆମେ ଆପଣଙ୍କର ନିଜର ଭଗବାନ, ଆପଣଙ୍କର ପ୍ରିୟ ମହାଦେବଙ୍କର ଚମତ୍କାର ସମାଧାନ କହିବୁ, ଯାହା ଆପଣଙ୍କ ଜୀବନରେ ସବୁଠାରୁ ବଡ଼ ବନ୍ଧନକୁ ମଧ୍ୟ ଖୋଲିଦେବ। ତେବେ ବନ୍ଧୁଗଣ, ଏଥିରେ ନିଶ୍ଚିନ୍ତ ଭାବରେ ଆମେ କିଛି କହିବାକୁ ଚାହୁଁଛୁ। ଯଦି ଆପଣ ମହାଦେବଙ୍କୁ ବି ଭକ୍ତି କରନ୍ତି, ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ରୂପରେ ହର ହର ମହାଦେବ କମେଣ୍ଟ କରିବାକୁ ଜମା ଭୁଲିବେନି। ଆପଣଙ୍କର ସମସ୍ତ ଇଚ୍ଛା ଅଭିଳାଷ ଭୋଳାନାଥ ସୁନିଶ୍ଚିତ ପୂର୍ଣ୍ଣ କରିବେ। ଏବଂ ଏବେ ଶୁଣନ୍ତୁ, ଆପଣଙ୍କୁ ଏବେ ସତର୍କ ରହିବାକୁ ପଡ଼ିବ, କିନ୍ତୁ ଆପଣଙ୍କ ହୃଦୟର କୌଣସି ସ୍ଥାନରେ ଆପଣ ଏହା ମଧ୍ୟ ଅନୁଭବ କରୁଛନ୍ତି ଯେ ଆପଣଙ୍କୁ ଏବେ କୌଣସି ବଡ଼ ପଦକ୍ଷେପ ନେବା ଉଚିତ ନୁହେଁ। କୌଣସି ବଡ଼ ପଦକ୍ଷେପ, ବଡ଼ ପରିବର୍ତ୍ତନ କିମ୍ବା ପରୀକ୍ଷଣ କରନ୍ତୁ ନାହିଁ, ନଚେତ ଆପଣ କ୍ଷତି ସହିପାରନ୍ତି। ଆପଣଙ୍କ ମଧ୍ୟରୁ କେତେକ ଆପଣଙ୍କର ଚାକିରି, ବ୍ୟବସାୟ କିମ୍ବା ବ୍ୟବସାୟ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଆପଣ କିଛି ବଡ଼ ଚେଷ୍ଟା କରିବାକୁ ନିଷ୍ପତ୍ତି ନେଇଛନ୍ତି। ସେମାନେ ରହିବାକୁ ନିଷ୍ପତ୍ତି ନେଇଛନ୍ତି।
ଋଣ ଏବେ ଆପଣଙ୍କୁ ହଇରାଣ କରୁଛି। ଟଙ୍କା ଆପଣଙ୍କ ହାତରେ ପଡୁଛି ଏବଂ ଖର୍ଚ୍ଚ ନିରନ୍ତର ବୃଦ୍ଧି ପାଉଛି। ଆପଣ ଏହାକୁ ପରିଚାଳନା କରିପାରିବେ ନାହିଁ। ଆପଣଙ୍କର ନିୟନ୍ତ୍ରଣ ବାହାରେ ଥିବା ଏକ ପରିସ୍ଥିତି ଆପଣଙ୍କୁ ଚାପ ସୃଷ୍ଟି କରୁଛି। ଏହି ସମୟରେ ଆପଣ ସକାରାତ୍ମକରେ ପରିପୂର୍ଣ୍ଣ, କିନ୍ତୁ ଆପଣଙ୍କ ଚାରିପାଖର ପରିବେଶ ନକାରାତ୍ମକ, ଯାହା ଆପଣଙ୍କୁ କିଛି କଷ୍ଟ ଦେଉଛି। ଆଳସ୍ୟ ଆପଣଙ୍କର ଶରୀରକୁ ପୂର୍ଣ୍ଣ କରୁଛି, ଆପଣଙ୍କ ରୋଗ ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରୁଛି। ବିଭିନ୍ନ ଛୋଟମୋଟ ରୋଗ ଆପଣଙ୍କୁ ହଇରାଣ କରୁଛି। ବିଶେଷ କରି ଆପଣ ନିରନ୍ତର ଜ୍ୱର, ଆଳସ୍ୟ, ଥକାପଣ ଅନୁଭବ କରୁଛନ୍ତି। ଏହି ସମୟରେ ଆପଣଙ୍କର କାର୍ଯ୍ୟଗୁଡ଼ିକୁ ପ୍ରାଥମିକତା ଦିଅନ୍ତୁ। ଆପଣଙ୍କର କାର୍ଯ୍ୟଗୁଡ଼ିକ ଉପରେ ଗୁରୁତ୍ୱ ଦେବା ନିହାତି ଆବଶ୍ୟକତା ରହିଛି। କାହିଁକି? କାରଣ ଆପଣ ଲକ୍ଷ୍ୟ କରିବେ, ଆଗାମୀ 20 ଦିନରେ ଆପଣ ଅସୁସ୍ଥତା ଅନୁଭବ କରିପାରନ୍ତି, ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଦେଇ ଗତି କରିପାରନ୍ତି। ସେଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟର ଧ୍ୟାନ ରଖିବାକୁ ପଡ଼ିବ। ଆପଣଙ୍କ ଶରୀରର ଯତ୍ନ ନେବାକୁ ପଡ଼ିବ। ଆପଣ ନିଜକୁ ସାଂସାରିକ ବ୍ୟାପାରରୁ ଦୂରେଇ ରଖିବା ଉଚିତ। ଏହା ସମୟର ଆବଶ୍ୟକତା। ଏହି ସମୟରେ ପାରିବାରିକ ବାତାବରଣ ସ୍ୱାଭାବିକ ରହିବ, କିନ୍ତୁ ପରିବାର ମଧ୍ୟରେ ହଠାତ୍ ଏକ ନକାରାତ୍ମକ ଘଟଣା ଘଟିପାରେ। ଉଦାହରଣ ସ୍ୱରୂପ, ପରିବାରରେ ଜଣେ ସଦସ୍ୟ ହଠାତ୍ ଅସୁସ୍ଥ ହୋଇପାରନ୍ତି ଏବଂ ତାଙ୍କୁ ଡାକ୍ତରଖାନା ଯିବାକୁ ପଡ଼ିପାରେ। ଆପଣ ଅସୁସ୍ଥ ହୋଇପାରନ୍ତି। ପରିବାରର କୌଣସି ସଦସ୍ୟଙ୍କ ସହ କୌଣସି ଦୁର୍ଘଟଣା କିମ୍ବା ଦୁଃଖଦ ଘଟଣା ଘଟିପାରେ। ବିଶେଷ କରି ଭାଇ ଏବଂ ଭଉଣୀମାନଙ୍କ ପାଇଁ ଏହି ସମୟରେ ଏବଂ ସମୟରେ ମଙ୍ଗଳ ଭ୍ରମଣକୁ ରାହୁଙ୍କ ପଞ୍ଚମ ଦୃଷ୍ଟି ହେତୁ କିଛି ଉତ୍ତେଜନା, ଚାପ ସୃଷ୍ଟି କରିବାର ସମ୍ଭାବନା ଅଛି। ତେଣୁ ଏହି ସମୟରେ ଏହା ହୋଇପାରେ, ପରିବାର ମଧ୍ୟରେ ହଠାତ୍ ଉତ୍ତେଜନା କିମ୍ବା ଦ୍ୱନ୍ଦ୍ୱ ହୋଇପାରେ। ଅତୀତର ଘଟଣାଗୁଡ଼ିକ ବିଷୟରେ ଚିନ୍ତାଧାରା ନକାରାତ୍ମକ ହୋଇଯିବ। ପରିବାର ସଦସ୍ୟଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିବ। ଏହି ସମୟରେ ଆପଣଙ୍କୁ ବିଚକ୍ଷଣତା ଏବଂ ଚତୁରତାର ସହିତ ଆପଣଙ୍କର ଦାୟିତ୍ୱ ପୂରଣ କରିବାକୁ ପଡ଼ିବ। ଅର୍ଥହୀନ ଜିନିଷରେ ସମୟ ନଷ୍ଟ କରନ୍ତୁ ନାହିଁ। ଆପଣଙ୍କର ମନକୁ ଶାନ୍ତ ରଖନ୍ତୁ। ଆପଣଙ୍କର କାମରେ ଧ୍ୟାନ ଦିଅନ୍ତୁ। ଆପଣ ଯାହା କରୁଛନ୍ତି ତାହା ଜାରି ରଖନ୍ତୁ। କୌଣସି ବଡ଼ ଆଚିଭମେଣ୍ଟ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣଙ୍କର କ୍ୟାରିୟରରେ କୌଣସି ହଠାତ୍ କିନି ବଡ଼ ପରିବର୍ତ୍ତନ କିମ୍ବା ପରୀକ୍ଷଣ କରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏହା ଆପଣଙ୍କ ପାଇଁ ବିପଦଜନକ ହୋଇପାରେ ବା ଏହା ଆପଣଙ୍କୁ ବିପରୀତ ଫଳ ପ୍ରଦାନ କରିପାରେ। ଏଥିପ୍ରତି ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। କୌଣସି ପଦକ୍ଷେପ ନେବା ପୂର୍ବରୁ ନିଶ୍ଚିନ୍ତ ଟିକେ ଯାଞ୍ଚ କରନ୍ତୁ। ଆପଣଙ୍କର ପରିବାର, ବଂଶ କିମ୍ବା କୌଣସି ପ୍ରକାରରେ ଧାର୍ମିକ ଉତ୍ସବ ହୋଇପାରେ। ଏକ ଧାର୍ମିକ ଉତ୍ସବ କିମ୍ବା ରୀତିନୀତିରେ ଆପଣ ଯୋଗ ଦେଇପାରନ୍ତି। ଆର୍ଥିକ ଖର୍ଚ୍ଚକୁ ନେଇ ଏକ ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହୋଇପାରେ। ପରିବାରରେ ଆପଣଙ୍କର ଅବଦାନ ଏବଂ ସମର୍ଥନକୁ ଅବମାନନା କରାଯିବ। ଏହା ଆପଣଙ୍କ ଦୁଃଖର କାରଣ। ବରଂ ପରିବାରର ସଦସ୍ୟମାନେ ଆପଣଙ୍କୁ ନିନ୍ଦା ଏବଂ ଦୋଷ ଦେବାକୁ ଚେଷ୍ଟା କରିବେ। ଏହି ସମୟରେ ଆପଣଙ୍କ ମନରେ ସକାରାତ୍ମକ ଏବଂ ନକାରାତ୍ମକ ଚିନ୍ତାଧାରାର ଏକ ବଡ଼ ଝଡ଼ ଚାଲିଛି, ଯାହାକୁ ଆପଣ ପରିଚାଳନା କରିବାକୁ କଷ୍ଟକର ମନେ କରୁଛନ୍ତି। ଆପଣ ଆପଣଙ୍କର ମନକୁ ଶାନ୍ତ କରିବା ପାଇଁ ଏକାନ୍ତତା ଖୋଜିବାକୁ ଚାହୁଁଛନ୍ତି। ଆପଣ ମନ୍ଦିର ପରିବର୍ତ୍ତନ କରିବେ ବା ରୀତିନୀତି ପୂଜାରେ ଆପଣଙ୍କର ଆଗ୍ରହ ବୃଦ୍ଧି ପାଇବ। ଆପଣଙ୍କ ହୃଦୟରେ ଧାର୍ମିକତାର ଭାବନା ପ୍ରଭାବିତ ହେବ। ତଥାପି ଏହି ଧାର୍ମିକତାର ଭାବନା ଆପଣଙ୍କୁ ଶାନ୍ତି ଆଣିବ, କିନ୍ତୁ ଆପଣଙ୍କ ରୀତିନୀତିର ବିଫଳତା ଏବଂ ଆପଣଙ୍କ ଜୀବନରେ ନିରନ୍ତର ନିରାଶାଜନକ ଘଟଣା ଘଟିବା ଆପଣଙ୍କୁ ଧର୍ମ ପ୍ରତି ସାମାନ୍ୟ ନକାରାତ୍ମକତା ଅନୁଭବ କରାଇବ। ଯଦିଓ ଆପଣ ଏସବୁ ବିଷୟରେ ଖୋଲାଖୋଲି ଭାବରେ ଚିନ୍ତା କରିପାରିବ ନାହିଁ, ତଥାପି ସେଗୁଡ଼ିକ ଆପଣଙ୍କର ନିରନ୍ତର ଚିନ୍ତାଧାରାକୁ ମଧ୍ୟ ପ୍ରଭାବିତ କରିବ। ଆପଣ ଚିନ୍ତା କରିବେ ଯେ ଏହିସବୁ ଦ୍ୱାରା ମୋ ଜୀବନରେ ପରିବର୍ତ୍ତନ ଆସିବ। ସେଥିପାଇଁ ଆପଣ କିଛି ପଦକ୍ଷେପ ମଧ୍ୟ ନେଇପାରନ୍ତି। ଆପଣଙ୍କର ହୃଦୟରେ ଏହି ଚିନ୍ତାଧାରା ରହିବ। ଏହି ସମୟରେ ଇଚ୍ଛା ଏବଂ କାମନା ପ୍ରବଳ ରହିବ। ଆପଣ ବିପରୀତ ଲିଙ୍ଗ ପ୍ରତି ଆକର୍ଷିତ ଅନୁଭବ କରିବେ ଏବଂ ଆପଣଙ୍କର ଟଙ୍କା ଅନାବଶ୍ୟକ ଜିନିଷରେ ଖର୍ଚ୍ଚ ହୋଇପାରେ। ଆପଣ ଏପରି ଜିନିଷ ମଧ୍ୟ କିଣିପାର ଯାହା ପାଇଁ ଆପଣଙ୍କର ନିକଟ ଭବିଷ୍ୟତରେ କୌଣସି ଉପଯୋଗୀ ଆସିବନି, ଯାହା ବ୍ୟର୍ଥ ଖର୍ଚ୍ଚରେ ପରିଣତ ହେବ। ଏହି ସମୟରେ ଋଣର ବୋଝ ଆପଣଙ୍କୁ ବହୁତ କଷ୍ଟ ଦେବ। ଆପଣ ଏକ ନୂତନ ଆରମ୍ଭ କରିବାକୁ ଚାହୁଁଛ, କିନ୍ତୁ ଆପଣଙ୍କ ଭିତରେ କୌଣସି ସ୍ଥାନରେ ଭୟ ମଧ୍ୟ ଅଛି। ସୁଯୋଗ ଆପଣଙ୍କ ପାଖକୁ ଆସୁନାହିଁ ଏବଂ ଆପଣ ଆପଣଙ୍କର କ୍ୟାରିୟର ପାଇଁ ଯେଉଁ ଉଚ୍ଚତାରେ ପହଞ୍ଚିବାକୁ ଅସମର୍ଥ, ଏହା ଆପଣଙ୍କୁ ଯନ୍ତ୍ରଣା ଏବଂ ଦୁଃଖ ଦିଏ। ଏହି ସମୟରେ ଆପଣ ଶୂନ୍ୟତା ଏବଂ ଏକାକିକତା ଅନୁଭବ କରିବେ। ଆପଣ ଏପରି ଅନୁଭବ କରିବେ ଯେପରି ଦୁନିଆର ଚାପ ଏବଂ କୋଳାହଳ ସତ୍ତ୍ୱେ ଆପଣଙ୍କର ପାଖକୁ ଫେରିବା ପାଇଁ କେହି ନାହାନ୍ତି। କେହି ଆପଣଙ୍କର ହୃଦୟର କଥାକୁ ଶୁଣନ୍ତି ନାହିଁ। ଆପଣ ଏକ ଦୂର ଯାତ୍ରାରେ ଯାଇପାର।
ଆପଣ ଆପଣଙ୍କର ପରିବାର ସହିତ ଏକ ଧାର୍ମିକ ତୀର୍ଥଯାତ୍ରାରେ ଯାଇପାର। ଆପଣ ସମ୍ପତ୍ତି ମଧ୍ୟ କିଣିପାର। ଆପଣ ନୂତନ ସମ୍ପତ୍ତି ହାସଲ କରିବାର କିଛି ସଂକେତ ମଧ୍ୟ ଅଛି। ତଥାପି ଆମେ ଆପଣଙ୍କୁ ସତର୍କ କରାଉଛୁ, କିଛି ନୂତନ କାର୍ଯ୍ୟ ଆପଣଙ୍କୁ ଯେପରି ହଇରାଣରେ ନ ପକାଏ ବା କୌଣସି ସମସ୍ୟା ନ କରେ, ସେଥିପ୍ରତି ସତର୍କ ରୁହନ୍ତୁ। ସତର୍କ ରହିବା ନିହାତି ଆବଶ୍ୟକତା ରହିଛି। ସମୟ ଆପଣଙ୍କର କିଛି ମାତ୍ରାରେ ସପକ୍ଷରେ ଆଉ କିଛି ମାତ୍ରାରେ ବିପକ୍ଷରେ ଅଛି। ଯଦି ଆପଣ ସତର୍କତା ଅବଲମ୍ବନ ନ କରନ୍ତି, ତେବେ ସମସ୍ୟା ଦେଇ ଗତି କରିବେ। କୁହାଯାଏ ଯେ ଜୀବନରେ କୌଣସି ବଡ଼ ପରିବର୍ତ୍ତନ କରିବା ପୂର୍ବରୁ ଥରେ ନିଶ୍ଚିନ୍ତ ଭାବରେ ଆପଣଙ୍କର କୁଣ୍ଡଳୀକୁ ଯାଞ୍ଚ କରାଇବା ନିହାତି ଦରକାର। ଯଦି ଆପଣ ବି କୌଣସି ବଡ଼ ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ତେବେ ନିଜର ଜନ୍ମଜାତକ ବିଶ୍ଳେଷଣ କରାନ୍ତୁ। କୌଣସି ନୂତନ ପ୍ରୟାସ ଶୁଭ ସମୟ ଗଠିତ ହୋଇନାହିଁ। ଏହି ମାସ କେବଳ ପୂଜା ରୀତିନୀତି ପାଇଁ। ଏହା ଶ୍ରାବଣ ମାସ ବାବାଙ୍କର ମାସ, ତେଣୁ କୌଣସି ବଡ଼ କିମ୍ବା ନୂତନ ପ୍ରୟାସ ନ କରିବା ଭଲ। ଯଦି ଆପଣ ତଥାପି ଚାହାନ୍ତି, ତେବେ ପୁଣି ଥରେ ଆପଣଙ୍କର ଜନ୍ମକୁଣ୍ଡଳୀକୁ ଯାଞ୍ଚ କରିପାରିବେ। ଏହି ମାସରେ ଆପଣ ଦୁଇଟି ଉପାୟ ଗ୍ରହଣ କରିବେ, ଯାହା ଭୋଳା ବାବାଙ୍କୁ ଆପଣଙ୍କର ସମସ୍ତ ଅସୁବିଧା ଦୂର କରିବାରେ ସାହାଯ୍ୟ କରିବ। ଗୋଟିଏ ଉପାୟ ହେଉଛି, ଯଦି ଆପଣ ଚାହାନ୍ତି, ତେବେ ଆପଣ ଭୋଳା ବାବାଙ୍କ ପାଇଁ ପ୍ରତିଦିନ ଅଭିଷେକ କରିପାରିବେ। ଯଦି ଆପଣଙ୍କର ଘର ପାଖରେ କୌଣସି ମନ୍ଦିର ଅଛି, ଡାଳିମ୍ବ ରସରେ ଅଭିଷେକ କରିଲେ ବହୁତ ଭଲ। ହଁ, ଆପଣଙ୍କୁ କେବଳ ବଜାରରୁ ଏକ ଡାଳିମ୍ବ କିଣିବାର ଅଛି, ତାର ରସକୁ ବାହାର କରି ଶିବଲିଙ୍ଗରେ ଅର୍ପଣ କରିବାର ଅଛି। ଏହି ଉପାୟ ଆପଣଙ୍କୁ ନିଶ୍ଚିନ୍ତ ସମସ୍ତ ବାଧା ବିଘ୍ନରୁ ଦୂର କରିବ ଏବଂ ଅନେକ ପ୍ରକାରର ଆଶୀର୍ବାଦ ମଧ୍ୟ ପ୍ରଦାନ କରାଇବ। ଏ ମାସ ହେଉଛି ବାବାଙ୍କୁ ପ୍ରସନ୍ନ କରିବାର ମାସ। ତେବେ କୌଣସି ବଡ଼ କାର୍ଯ୍ୟ କରିବା ପୂର୍ବରୁ ନିଶ୍ଚିନ୍ତ କରନ୍ତୁ, ଏହା ଆପଣଙ୍କୁ ସହଯୋଗ ହେବ। ଏବଂ ଯଦି ଯେକୌଣସି ଉପାୟ କରୁଛନ୍ତି, ସେଥିମଧ୍ୟରେ ଯଦି ଆପଣ ଶିବଲିଙ୍ଗଙ୍କୁ ସ୍ପର୍ଶ କରନ୍ତି, ଶିବଲିଙ୍ଗକୁ ସ୍ପର୍ଶ କରିକି, ମାନେ ଛୁଇଁକି ଯଦି ଅର୍ପଣ କରନ୍ତି, ଏହା ଆପଣଙ୍କୁ ନିହାତି ସହଯୋଗ ହେବ। ଏପରି ମଜବୁତ କରନ୍ତୁ। ଆପଣଙ୍କ ଜୀବନରେ ଆପଣଙ୍କର ରଣନୀତି କାର୍ଯ୍ୟକାରୀ କରି ଆଗକୁ ବଢ଼ିପାରିବେ। ତେଣୁ ଏହି ମହାନ ଉପାୟକୁ ନିଶ୍ଚିନ୍ତ କରନ୍ତୁ। ତେବେ ମୁଁ ଆପଣଙ୍କ ସହିତ କଥା ହେଉଥିଲି। ତେବେ ବନ୍ଧୁଗଣ, ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯାହା ବି ଅସୁବିଧା ଥିଲା, ସେ ସବୁକୁ ଦୂର କରି, ଆପଣଙ୍କ ଜୀବନରେ ସମସ୍ୟାକୁ ଦୂର କରି, ସୁନ୍ଦରତା ଭାବରେ ସୃଷ୍ଟିର ନିୟମ ଅନୁସାରେ ଆପଣ ଯେଉଁ ସଫଳତା ଲାଭ କରିବାକୁ ଚାହୁଁଛନ୍ତି, ଆପଣଙ୍କ ପାଇଁ ଦ୍ୱିତୀୟ ଉପାୟ ହେଉଛି, ଏହି ଶ୍ରାବଣ ମାସରେ ଯେହେତୁ ଆପଣ ହେଉଛନ୍ତି କର୍କଟ ରାଶି ଏବଂ ଆପଣଙ୍କର ରାଶିର ଅଧିପତି ହେଉଛନ୍ତି ଚନ୍ଦ୍ରମା, ତେବେ ଆପଣଙ୍କୁ ପ୍ରତ୍ୟେକ ସୋମବାର ଦିନ ମହାଦେବଙ୍କର ଦର୍ଶନ କରିବା ଉଚିତ ବା ଯଦି ପାରିବେ, ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ର ମଧ୍ୟ ଜପ କରିପାରିବେ ବା ଯଦି ଆପଣ ଜପ କରିପାରୁନାହାନ୍ତି, ତେବେ ଆପଣ ଏହାକୁ ଶ୍ରବଣ କରିବା ମଧ୍ୟ ଆପଣଙ୍କ ପାଇଁ ଉତ୍ତମ ରହିବ। ଏହା ଆପଣଙ୍କୁ ଅନେକ ପ୍ରକାର ସମସ୍ୟା, ସ୍ୱାସ୍ଥ୍ୟଗତ ସମସ୍ୟା, ମାନସିକ ଅଶାନ୍ତିରୁ ବା ଅବସାଦରୁ ନିଶ୍ଚିନ୍ତ ରୂପରେ ଶାନ୍ତି ଦେବ। ଆଜିର ଭିଡ଼ିଓଟି କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ରହୁଛି, ଧନ୍ୟବାଦ।